ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ସୁଜି ଇଡଲି। ଏହାକୁ ବନେଇବା ବହୁତ ହି ସହଜ, ବହୁତ ହି ଟେଷ୍ଟି, ବହୁତ ହି ସଫ୍ଟ ହେଇଥାଏ। ଆପଣ ଥରେ ଏହାକୁ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଆଉ ମୁଁ ବତାଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ଆପଣଙ୍କର ସୁଜି ଇଡଲି ବହୁତ ହି ବଢ଼ିଆ ହେବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲରେ ଗୋଟେ କପ୍ ସୁଜି ନେଇଛି। ଆପଣ ଯଦି ଗୋଟେ କପ୍ ସୁଜି ନେବେ, ଯେଉଁଥିରେ ଆପଣ ଯଦି ଗୋଟେ କପ୍ କିମ୍ବା ଗ୍ଲାସ୍ ଯେଉଁ କିମ୍ବା ଗୋଟେ ଗିନା, ଆପଣ ସେଇଥିରେ ହିଁ ତାର ମେଜରମେଣ୍ଟ କରିଦେବେ। ଯଦି ଆପଣଙ୍କ ପାଖରେ ଏମିତିକା କପ୍ ଥିବ, ମେଜରମେଣ୍ଟ କପ୍, ତାହେଲେ ସେଇ କପ୍ରେ ହିଁ ଆପଣ ପ୍ରସ୍ତୁତ କରିବେ। ଗୋଟେ କପ୍ ଏଠି ମୁଁ ସୁଜି ନେଇଛି। ଗୋଟେ କପ୍ ସୁଜିରେ ଏଠି ମୁଁ ଅଧା କପ୍ର ଦହି ଦେଇଛି। ଏଇଟା ମୋର ଘର ବସା ଦହି ଥିଲା, ତ ମୁଁ ଅଧା କପ୍ ଦହି ଦେଇଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଏମିତି ମିକ୍ସ କରିଦେଇକି ତାକୁ ଆମେ 15ରୁ 30 ମିନିଟ୍ ଯାଏଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 15ରୁ 30 ମିନିଟ୍ ପରେ ମୋର ରେଷ୍ଟ ହେଇକି ଏବେ ମୁଁ ତାକୁ ପ୍ଲେଟ୍ ଖୋଲିକି ଦେଖାଉଛି। ଏବେ ଦେଖନ୍ତୁ, ବହୁତ ହି ଥିକ୍ ଅଛି, କାହିଁକିନା ଆମେ ଅଳ୍ପ ପାଣି ଦେଇଥିଲେ। ଆପଣ ଏଠି 3/4 କପ୍ ପାଣି ହିଁ ଦେବା। ଏଠି ଦେଖନ୍ତୁ, ମୁଁ ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍ ଟିକେ ଇନୋ ଦେଇଛି। ଆପଣ ଚାହିଁଲେ ଏଠି ଖାଇବା ସୋଡ଼ା, ଯେଉଁଟାକି ଆମର ମିଠା ସୋଡ଼ା, ଆପଣ ଦେଇପାରିବେ। ସେଥିରେ ଅଳ୍ପ ଟିକେ ପାଣି ଦେଇକି ଦେଖନ୍ତୁ, ଟେଷ୍ଟ ଅନୁଯାୟୀ ମୁଁ ଏଥିରେ ଲୁଣ ଦେଇକି ତାକୁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ମିକ୍ସ କରିବା। 3/4 କପ୍ ପାଣି ହିଁ ଦେବେ, ଅଳ୍ପ ଅଳ୍ପ କରିକି। ଦେଖନ୍ତୁ, ଭଲ ଭାବରେ କିନ୍ତୁ ତାକୁ ସ୍ପୁନ୍ରେ ଭଲ ଭାବରେ ତାକୁ ମିକ୍ସ କରିବେ। 2-3 ମିନିଟ୍ ତାକୁ ଭଲ ଭାବରେ ଫେଣ୍ଟିବେ। ତାପରେ ଦେଖନ୍ତୁ, ମୁଁ ଇଡ଼ଲି ଷ୍ଟାଣ୍ଡରେ ଟିକେ ତେଲ ଗ୍ରୀସ୍ କରିଦେଇଥିଲି। ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଲେଖା ବେଟର୍ ଦେଇଦେଇଛି। ଦେଖନ୍ତୁ, ପାଣିଟି ମୁଁ 5 ମିନିଟ୍ ହେଲା ମାନେ ତାକୁ ଫୁଟେଇ ଦେଇଛି। ଏବେ ଦେଖନ୍ତୁ, ଏବେ ତାକୁ ଆମେ ଇଡ଼ଲି ଷ୍ଟାଣ୍ଡ ଗୁଡ଼ାରେ ତାକୁ ଆମେ ସବୁ ରଖିଦେବା। ଦେଖନ୍ତୁ, ତାକୁ ଷ୍ଟିମ୍ ହେବା ପାଇଁ ଏପରି ରଖିଦେଇକି ତାକୁ ଆମେ 10 ମିନିଟ୍ ପରେ ହାଇ ଫ୍ଲେମ୍ରେ ହିଁ ତାକୁ ଆମେ ଇଡ଼ଲିଟା ପ୍ରସ୍ତୁତ କରିବା। ଆଉ 10 ମିନିଟ୍ ପରେ ମୁଁ ତାକୁ ବାହାର କରିଦେମି। 10 ମିନିଟ୍ ପରେ ଦେଖିବେ, ସତରେ ବହୁତ ହି କମ୍ ସମୟରେ ଇନଷ୍ଟାଣ୍ଟ ପ୍ରସ୍ତୁତ ହେଇଗଲା ସୁଜି ଇଡ଼ଲି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ଆପଣ ତରକାରୀ ସହିତ କିମ୍ବା କିଛି ଚଟଣି ସହିତ ଏହାକୁ ସର୍ଭ କରିପାରିବେ। ସତରେ ବହୁତ ହି ଟେଷ୍ଟି। ଆଉ ଆମେ ବିରି ଇଡ଼ଲି ବନେଇବା ପାଇଁ ଥରେ କ'ଣ କି ଆମକୁ ରାତିରେ ଭିଜିବା ପାଇଁ ପଡ଼ିଥାଏ। ଇଏ କିନ୍ତୁ ବହୁତ ଜଲ୍ଦି ହେଇଯାଇଥାଏ ଆଉ 15-20 ମିନିଟ୍ ଭିତରେ ହିଁ ଆପଣ ପ୍ରସ୍ତୁତ କରିବେ ଇଡ଼ଲି।